ଦେଖେ ପୁଅ, ଟୋଟାଲି 11 କେବି ତାରକୁ ଏ ବେଲ ଗଛ ସନ୍ଧିରେ ଗେଞ୍ଜି ଦେଇଛି। ଏବେ ତ ଭଉଣୀ ଆସିବ ସୋମବାର ଆଜି, ଏଠି ବେଲପତ୍ର ଛିଡେଇବ, କରେଣ୍ଟ ଖାଇକି ପୁରା କଙ୍କାଳ ହେଇକି ମରିବ। ଆବେ ପୁଅ, କଣ ବେ ତାକୁ କରେଣ୍ଟ ମାଇଲାନି?
ହେଇ ବାପା, ଇଣ୍ଡିକେଟର ଜଳୁନାହିଁ, କରେଣ୍ଟ ନାହିଁ।
ଏ ଶଳା, ମୁଁଟା ବଡ ବୋକା, କରେଣ୍ଟ ନାହିଁ, ମୁଁ ଆଜ ଲଗେଇ ଦେଇଛି। ଓହୋ, ଚପଲ ବଞ୍ଚେଇ ଦେଲା ବାବା। ଇଏ ପ୍ଲାନ୍ କାମକୁ ନୁହଁ, ଏବେ ଆମେ କରିବା ପ୍ଲାନ୍ ନମ୍ବର 2। ଆଲୋ ମା, ବଇଚୁ କିଲୋ? ବଇଚୁ ଯଦି, ଏ ଯୋଉ ଖରା ଟାଣ ହଉଛି, ବାପାଟା ଦେଖିଲି ତୋତେ ଖରା ଟାଣ ହଉଛି, ସେଥିପାଇଁ ତୋ ପାଇଁ ଗୋଟେ ଏନର୍ଜି ଡ୍ରିଙ୍କ ଆଣିଛି। ଏଟାକୁ ପିଆପି କରିକି ତ ଥଣ୍ଡା ପଡିବ। ଆଉ ମୁଁ କଣ କରିବି? ମୁଁ ଯାଉଛି, ପିଇ ଦବୁ ଢକ ଢକ କରିକି।
ବାଃ, ବାପା ଭଳିଆ ବାପାଟିଏ। ପିଇଦବା। ଆରେ, ଆର ଆଗ ଏକ୍ସପାୟରି ଡେଟ୍ ଟା ଚେକ୍ କରେ, ତାପରେ ପିଇବି। ହାଲୋ ହାଲୋ, ଆର ତ 4 ବର୍ଷ ତଳୁ ଏକ୍ସପାୟରି ଡେଟ୍ ପଳେଇଲାଣି।
ବାପା, ତମର ଆଉ ଏ ଭଣ୍ଡୁର ପ୍ଲାନ୍ କିଛି କାମ କରିବନି। ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ତମ ଆଟାଚି ଭିତରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଟା ଆଣିଛି। ସାଇଲେନ୍ସର ଲଗେଇକି ମୁଣ୍ଡକୁ ମାରିଦିଅ, ସାଉଣ୍ଡ ବି ହବନି।
ମାରିଦେଲା, ତା ଝିଅକୁ ମାରିଦେଲା।
ଏଇଭଳିଆ ଲୋକକୁ ବାଉଁଶ କିଳାରେ କଞ୍ଚା ଲଙ୍କା ଦେଇକି ତାଙ୍କ ପିଚାରେ ପୁରେଇ ଦେବା କଥା।
ନା, ଏଟାକୁ ନଙ୍ଗୁଳା ମୁଙ୍ଗୁଳା କରି ନନ୍ଦନକାନନ ବାଘ ଆଗରେ ଛାଡ଼ିଦେବା କଥା।
ଗରମ ପିଚୁକୁ ତା ପିଚାରେ ଢାଳି ଦେବା କଥା।
ଏ ଶଳାର ଆଖି ଦିଟାକୁ କାଢିକି ଗୁଲି ଖେଳିବା କଥା।
ନହେଲେ ତା ପିଚାକୁ ଛୁଞ୍ଚି ସୂତାରେ ସିଲାଇ କରିଦେବା କଥା।
ଭାଇମାନେ, ଏତେ ଶୋଧନି, କାହାଣୀ ଭିତରେ ଗୋଟେ ଟୁଇଟ୍ ଅଛି।
କଣ କହିଥିଲି? ବାବୁଙ୍କର ସବୁ ଓଲଟା ନା? ସେଦିନ ଗୁଳିବି ବାହାରିଥିଲା ଓଲଟା। ଝିଅ ବଦଳରେ ଗୁଳିଟା ବାଜିଲା କାହା ମୁଣ୍ଡରେ?